ଭତ୍ତା ବଣ୍ଟନ ବେଳେ ହିତାଧିକାରୀଙ୍କୁ ଦୁର୍ବ୍ୟବହାର କରି ହଟହଟା ହେଲେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଇକବାହାଲ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ନନ୍ଦକିଶୋର ସୁନା ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରିବାକୁ ଯାଇଥିଲେ। ସେଠାରେ କିଛି ହିତାଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଫଳରେ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ନନ୍ଦକିଶୋରଙ୍କୁ ପଞ୍ଚାୟତ ଅଫିସରେ ତାଲା ପକାଇ ରଖିଛନ୍ତି। ତରଭା ବିଡିଓ ଏ ସମ୍ପର୍କରେ ଆଲୋଚନା କରିବା ପରେ ନନ୍ଦକିଶୋରକୁ ଛଡ଼ାଯିବ ବୋଲି ଗ୍ରାମବାସୀ ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ବିଡିଓ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ପହଞ୍ଚି ନଥିବା ଜଣାପଡ଼ିଛି।
ଭତ୍ତା ମାସେ କରିଦେଲା, 2 ମାସର ଥିଲା ବୋଇଲେ ମୁଇଁ ବୋଇଲି କିନି ମାସେ କରି କେନ୍ତା ଭତ୍ତା ଦେଲୁ ଆର୍ ମାସେ କରି ଦେ, ନହେଲେ ନି ଯା ମୁଇଁ ବୋଇଲି। ତାର ଏଥର ବେଲା ତୁଇ ଯା କଲେକ୍ଟର ଠାନକେ ବେ, ନାଇଁ ଦିଆ ବେ, ଯା ବେ ବୋଇଲା। ତାପରେ ଏଥର ମୁଇଁ କାଁ ହେଲା ଯେ ନାଇଁ ଦଉସରା ଦେବୁ ବାଧ୍ୟ ଅଲବତ ଦେବୁ ବୋଇଲି, ନି ଦିଆ ଯା କଲେକ୍ଟର ଠାନକେ ଯା ବୋଲିକିରି ମତେ ଏଥର କହିଲା।
ଭତ୍ତାର ଆଗର ମାସେ ମାସେ କେତେ ଜଣଙ୍କଟା ବାକି ଥିଲା, ସେ ବାକି ଥିଲା, ସେ ଭତ୍ତା ପଇସା ଡିମାଣ୍ଡ କଲେ। ଏମାନେ ଡିମାଣ୍ଡ କଲେ ଯେନ୍ତା ସେ ଭତ୍ତା ପଇସା ଆର ମାସଟା ନେଇ ଦିଏ ଯାବେ ତୁଇ କଲେକ୍ଟର ଟିକେ ବୋଲା ଆର୍ କହିଲା। ଯେନ୍ତା ସେ ଭତ୍ତା ବାଲେ କହିଲେ ଆମକୁ ସମସ୍ତଙ୍କୁ ଜମେଇକରି ବୋଲେ ଭତ୍ତା ବାଲେ ତାଲା ଦେଇଛନ୍ ସମସ୍ତେ। ଆଗକେ ଆମେ ଏଥର ଏମାନେ ବୋଲେ ବିଡ଼ିଓକେ ଆସୁନ୍ ଆର୍ ବିଡ଼ିଓ ଥାଇକିରି ଭତ୍ତାଟା ବାଣ୍ଟିଲେ ଆମେ ବିଡ଼ିଓକୁ ଜଣାମୁ ଆରୁ ବିଡ଼ିଓକୁ ଡାକି ଦିଅ, ସେ ଆସିଲେ ଭତ୍ତା ନେମୁ ବୋଇଲେ ଆର୍ ବାକି ସେଟା ଅଟକା।